କାଲିର ମୃତ୍ୟୁଟାକୁ ଆପଣ ଘୋଡେଇକି ଖାଲି କହିଲେ zero casualty, zero casualty, zero casualty, କେହି ମରିନାହାନ୍ତି କି। ଦେଖନ୍ତୁ, କେତେ ଆପଣ ଦେବେ ଘୋଡେଇ, ଯେତେ ଆପଣ ମିଛରେ ଦେବେ ଘୋଡେଇ, ଆପଣଙ୍କ ସାଙ୍ଗରେ ଗୁଡେଇ ତୁଡେଇକିରି ହବ ଲଢେଇ। ଘୋଡା ନା ମଣି ଆଇନ ମନ୍ତ୍ରୀ, ଘୋଡା ନା। ସତ କହିଲେ ବଞ୍ଚିବି, ଭୁଲ କରି ଘୋଡେଇଲେ ଜଗନ୍ନାଥଙ୍କ ଲୀଳା ଦେଖ କେମିତିଆ। ଜୟ ଜଗନ୍ନାଥ। ବଡ ଦୁଃଖ ପରିତାପର ବିଷୟ, ହାତ ଯୋଡ଼ିକି ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଆଜି ବହୁତ ଲୋକ ଆଜ୍ଞା ହତାହତ ହେଇଛନ୍ତି, 5ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ସରକାରୀ ସ୍ତରରେ କୁହାଯାଉଛି 3 ଜଣ ମରିଛନ୍ତି ବୋଲି। ଏଇ ଭକ୍ତମାନଙ୍କ ମୃତ୍ୟୁ ପାଇଁ ଆମେ ଆଗ ମାନେ ସିଏ ବି ଆମ ଘର ଲୋକ ଆଜ୍ଞା, ତାଙ୍କ ଘରେ କି କାନ୍ଦ ବୋବାଳି ପଡୁଥିବ, ବହୁତ ଦୁଃଖରେ ସେମାନେ ଅଛନ୍ତି। କିନ୍ତୁ ଏଇ ଘଟଣାର ଘଟିବାର ମୁଖ୍ୟ କାରଣ ଗୁଡ଼ିକ ହେଲା ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ଫେଲୁଅର। ଆଜି ବଡ଼ ପାଟିରେ କହିବାକୁ ବି ଇଚ୍ଛା ହଉନି ଆଜି। ତେଣୁକରି ବଡ଼ ନମ୍ରତାର ସହିତ ଆପଣମାନଙ୍କୁ ମାନେ ବିନମ୍ର ନିବେଦନ କରି ଆମେ ଜଣାଉଛୁ, ସେଠି ଗୋଟେ ନନ୍ଦିଘୋଷ ରଥ ପାଖରେ ଯେହେତୁ ରାତି 12ଟା କେତେରେ ପହୁଡ଼ ହେଇଥିଲା, ଲୋକ ଦର୍ଶନ ପାଇନଥିଲେ, ଅପେକ୍ଷା କରିଥିଲେ ବହୁତ ଲୋକ। ଲୋକମାନେ କଣ ଦର୍ଶନ କରନ୍ତି? ଏମିତି ଯାଆନ୍ତି, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ରଥ ଆରପଟେ ଯାଇକି ସୁଭଦ୍ରା ରଥ, ବଳଭଦ୍ର ରଥ ହେଇକିରି ବୁଲିକି ଆସିକି ସେମାନେ ତାଙ୍କର ସେ କାମ କରନ୍ତି, ଯେମିତି ସୁନାବେଶରେ ଲାଇନଟା ହୁଏ। ଇଏ କଣ କଲେ? ନନ୍ଦିଘୋଷ ରଥର ବ୍ୟାକ୍ ସାଇଡରେ ଯୋଉପଟେ ମାନେ ଯିବେ, ସେଠି ଭିଆଇପି ପାଇଁ ରାସ୍ତାଟା କରିଦେଲେ। ପ୍ରଥମ ଥର ପାଇଁ ଏଥର ହେଇକି ଭିଆଇପି ରାସ୍ତା କରିଦେଲା। କଣ ଲୋକ ଯୋଉ ନନ୍ଦିଘୋଷ ରଥ ପଟେ ଗଲେ ଦର୍ଶନ କରିବାକୁ, ପୁଣି ସେଇପଟେ ଫେରିଲେ। ସେ ଗହଳିଟା ସେଇଠି ମାନେ ମାଡ଼ ହେଲା। ସେଇ ସମୟରେ ଚାରମାଳ କାଠ ଆସିକି ଯେତେବେଳେ ପହଞ୍ଚୁଛି, ସେ ତାକୁ ରୋଡ ଉପରେ ଦେଇଛି, ତା ଉପରେ ଚଢିକି ଲୋକ ଗଲେ, ତା ସାଇଡରେ ଗଲେ, ପଇଲେ, ତାଙ୍କ ଉପରେ ଲୋକ ଚଢିଲେ। ଦେଖନ୍ତୁ କେଡେ ବଡ ବିଫଳତା। ସେ ସମୟରେ ସେଠି ପୋଲିସ ନାହାନ୍ତି। ଆରଥର ବଳଭଦ୍ର ପଡିଲା ପରେ ଯୋଉ ଫାଷ୍ଟ ଏଡ୍ ସେଣ୍ଟରଟା ଥିଲା, ପ୍ରାଥମିକ ଚିକିତ୍ସା ସେଠି ସେମାନେ କରିଦଉଥିଲା, ଏଥର ସେଇ ଚିକିତ୍ସା କେନ୍ଦ୍ରଟାକୁ ହଟେଇ ଦେଇଛନ୍ତି। କାହା କଥାରେ ସେଇଟା ହଟି ଯାଇଛି? କଣ ପାଇଁ ସେଇଟା ରହିଲାନି ସେଠି? ଯୋଉମାନେ ଆଶୁ ଚିକିତ୍ସା ଦେଇଥାନ୍ତେ, ମରିବା ଲୋକ କହୁଛନ୍ତି ପାଣି ଟୋପା ପାଇଁ ଆମେ ହଲ୍ଲା କଲୁ, ପୋଲିସ ଦୌଡ଼ିକି ପଳେଇଲା। ତ ଫାଷ୍ଟ ଏଡ୍ ସେଣ୍ଟରଟା ଥିଲେ ପାଣି ଟୋପେ କି ପ୍ରାଥମିକ ଚିକିତ୍ସା ଟିକେ ପାଇଥାନ୍ତେ। ୟା ପରେ ପୋଲିସର ଭୂମିକା ଆହୁରି ସନ୍ଦେହପୂର୍ଣ୍ଣ। ତାଙ୍କ ଭିତରେ ସମନ୍ୱୟ ରହୁନି ବର୍ତ୍ତମାନ। ମାନେ ତାଙ୍କ ରାଜ୍ୟଠୁ ଜିଲ୍ଲା ଭିତରେ ସିଏ କଣ କରୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। ପୁରା ମିସମ୍ୟାନେଜମେଣ୍ଟ ହେଇଛି। ଏବଂ ବର୍ତ୍ତମାନ ପୁଣି ଆମକୁ ଦୁଃଖ ଲାଗୁଛି ଯେ କାଳେ ମୁଖ୍ୟ ପ୍ରଶାସକ ପୁଣି ଜ୍ୟାକେଟ ପିନ୍ଧିକି ଆସି କହିଦେବେ ଯେ ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଲି। ଆଇନ ମନ୍ତ୍ରୀ କାଳେ କହିଦେବେ ଏଇଟା ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଲି। ପ୍ରଭୁ ଜଗନ୍ନାଥଙ୍କର କଣ ଇଚ୍ଛା ଏଇଆ? ଆପଣ ଭୁଲ କରିବେ, କହିବେ ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଲି। ୟାଠୁ ବଳିକି ଆଉ ଦୁଃଖର ବିଷୟ କିଛି ନାହିଁ। କିନ୍ତୁ ଦେଖନ୍ତୁ, କାଲିର ମୃତ୍ୟୁଟାକୁ ଆପଣ ଘୋଡେଇକି ଖାଲି କହିଲେ zero casualty, zero casualty, zero casualty, କେହି ମରିନାହାନ୍ତି କି। ଦେଖନ୍ତୁ କେତେ ଆପଣ ଦେବେ ଘୋଡେଇ, ଯେତେ ଆପଣ ମିଛରେ ଦେବେ ଘୋଡେଇ, ଆପଣଙ୍କ ସାଙ୍ଗରେ ଗୁଡେଇ ତୁଡେଇକିରି ହବ ଲଢେଇ। ଘୋଡା ନା ମଣି ଆଇନ ମନ୍ତ୍ରୀ, ଘୋଡା ନା। ସତ କହିଲେ ବଞ୍ଚିବି, ଭୁଲ କରି ଘୋଡେଇଲେ ଜଗନ୍ନାଥଙ୍କ ଲୀଳା ଦେଖ କେମିତିଆ। ତୁରନ୍ତ ଆମର ବିନମ୍ର ଅନୁରୋଧ ମୁଖ୍ୟମନ୍ତ୍ରୀ ମାନ୍ୟବରଙ୍କୁ, ସିଏ ବିଚାରା ହରଡ଼ ଘଣାରେ ମୋହନ ଭାଇ କଣ କରିବେ? ଏମିତି ଅବସ୍ଥାରେ ଦିଲ୍ଲୀରୁ ଫୋନ ଆସୁନି କି ଇଏ ଫୋନ କଲେ ଦିଲ୍ଲୀ ବାଲା ଉଠଉନାହାନ୍ତି। ସିଏ ପୁଣି ଦିଲ୍ଲୀରୁ ଫୋନ ଆସିଲେ ସିଏ ଜଣେଇବେ ଯେ ଏଇଟା ପ୍ରଶାସନିକ ତଦନ୍ତ ହବ କି ବିଚାର ବିଭାଗ ତଦନ୍ତ ହବ। ଦିଲ୍ଲୀରୁ ଫୋନ ଆସିଲେ ଜଣେଇବେ ଯେ ମରିଥିବା ଲୋକମାନଙ୍କୁ କେତେ ପଇସା ତାଙ୍କୁ ଦିଆଯିବ, ତାଙ୍କର କ୍ଷତିପୂରଣ ବା ତାଙ୍କର ଯୋଉଥିପାଇଁ ତାଙ୍କୁ ଯୋଉ ସରକାର ଯୋଉଟା ଦିଅନ୍ତି ଏକ୍ସ ଗ୍ରାସିଆରେ କେତେ ପଇସା ଦିଆଯିବ। ସେ ଦିଲ୍ଲୀରୁ ପୁଣି ଇନଷ୍ଟ୍ରକ୍ସନ ଆସିଲେ, ନିର୍ଦ୍ଦେଶ ଆସିଲେ ସିଏ କରିବେ। ସିଏ ବା ହରଡ଼ ଘଣାରେ ପଡିଛନ୍ତି। ଆମେ କହିବା କଥା, ଏଇ ଯୋଉ ଘଟଣା ପାଇଁ ଆଉ ତଦନ୍ତ କଥା କହିବା ଉଚିତ? ଏଠି ଆକ୍ସନ ହବା ଦରକାର। ଏଠି ଆଇନ ମନ୍ତ୍ରୀ ଉପରେ ଆକ୍ସନ ହେବା ଦରକାର। ଏଠି ଅରବିନ୍ଦ ପାଢୀ ମୁଖ୍ୟ ପ୍ରଶାସକ ଉପରେ ଆକ୍ସନ ହେବା ଦରକାର। ଜିଲ୍ଲାର ସବୁ ମୁଣ୍ଡିଙ୍କ ଉପରେ ଆକ୍ସନ ହେବା ଦରକାର। ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜ୍ଞା, ଡାକ୍ତରଖାନାରେ ଆମେ ବର୍ତ୍ତମାନ ଆସିଲୁ, ଗୋଟିଏ କେହି ବଡ ଅଧିକାରୀ ସେଠିକି ଯାଇନାହାନ୍ତି। ଗୋଟିଏ କେହି ଜିଲ୍ଲାର ବଡ ଅଧିକାରୀ କେହି ସେଠିକି ଯାଇନାହାନ୍ତି ସମବେଦନା ଜଣେଇବା ପାଇଁ। ଏତିକି ଟିକେ କରିବା ପାଇଁ କେହି ସେଠି ପହଞ୍ଚି ନାହାନ୍ତି। ୟାଠୁ ବଳିକା ଦୁଃଖର ବିଷୟ କଣ? ଆଉ ଓଡିଆ ଅସ୍ମିତା କଣ ରହିଲା? ଭୁବନେଶ୍ୱରରେ ବୋର୍ଡରେ ଲେଖା ହଉଛି ଅଦାନୀ ରଥଯାତ୍ରା। ଆପଣ ସହୁଛନ୍ତି ଏଇଟା ରାଷ୍ଟ୍ରବାଦୀ ଦଳ ହେଇକିରି? କେତେ ଚାମଚାଗିରି, କେତେ ତେଲ ମରା, କେତେ ଟଙ୍କା ଖାଇଛନ୍ତି। ରଥ ଡିଲେ କରୁଛନ୍ତି, ରଥ ଡେରି କରିଦଉଛନ୍ତି ଶିଳ୍ପପତିଙ୍କ ପାଇଁ। ଲୋକ ମଲେ ଜଣଉନାହାନ୍ତି କାହିଁ? କେତେ ପଇସା ଆଜ୍ଞା ନଷ୍ଟ ହେଇଯିବ? ଆପଣ ମନେକର ଏଇନା କୋଟି 2 କୋଟି ଟଙ୍କା ଜଣକୁ କହିଦେବେ, 5 7ଟା 10ଟା ଲୋକ କି 15ଟା ଲୋକ ମରିଥିବେ, 10-15 କୋଟି ଟଙ୍କା। ସେ ତ 5 ଲକ୍ଷ ଲୋକ ଇନ୍ସୁରାନ୍ସ ପାଇବେ। କଣ ଆପଣଙ୍କର ଏତିକି ନାହିଁ ପାଟିରେ କହିବା ପାଇଁ, ତାକୁ ଗୋଟେ ସମବେଦନା ଜଣେଇବା ପାଇଁ? ସେ କଣ ଆମର କେହି ନୁହଁ? ସେ କଣ ମାନେ ଯିଏ ମରିଗଲେ ସେ ଓଡିଆ ନୁହଁ? କଣ ପାଇଁ ଆପଣଙ୍କର ଏତେ ମାନେ ଉଦାସୀନତା? କେତେ ଘୋଡେଇବେ ମଣି, ଘୋଡା ନା ଆଉ ଘୋଡେଇଲେ ହବନି। ମୋହନ ଭାଇ, ଏଠି ଟିକେ ସଚେତନ ହୁଅ, ଏଠି ଆକ୍ସନ ନିଅ। ପୁରା ଆମୂଳ ଚୂଳ ପରିବର୍ତ୍ତନ, ବହିଷ୍କାର ଦରକାର, ଦଣ୍ଡ ଦରକାର। ଏଠି ତଦନ୍ତ ଫଦନ୍ତ ଆଉ ନାହିଁ, ବହୁ ତଦନ୍ତ ହେଲାଣି, ଆଉ ତଦନ୍ତ କରିକି ଲାଭ ନାହିଁ। ଆମର ବିନମ୍ର ଅନୁରୋଧ, ଏଠି ଲୋକ ନ୍ୟାୟ ପାଇବା ଦରକାର। ଆଖିରୁ ଲୁହ, ଛାତିରୁ କୋହ, ଲୁହ ନୁହ ରକ୍ତ ହେଇକି ପଡିଯିବ, ସମସ୍ତେ ସଢିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।